ରାମନବମୀ ଉତ୍ସବ ଉପଲକ୍ଷେ ହନୁମାନ ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତ ହାତିଆ ହଜାରୀ ଗ୍ରାମରେ ବହୁ ଆଡ଼ମ୍ବର ସହକାରେ ଷଷ୍ଠ ବାର୍ଷିକ ରାମନବମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ପରିଚାଳନା କମିଟି ଓ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ପାଳିତ ହୋଇ ଆସୁଛି। ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ଜୀବନୀ କାହାଣୀ ଆଲୋଚନା, ଆଳତୀ, ହୋମଯଜ୍ଞ, ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଆଳତୀ ସମୟରେ ହନୁମାନ ଚାଳିଶା ସହ 108 ପ୍ରଦୀପ ପ୍ରଜ୍ୱଳିତ କରାଯାଇଥିଲା। ନାମ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ହିମାଂଶୁ ରାଉତ, ବଟ ମହାପୁରୁଷ ପୂଜା କମିଟିର ସଦସ୍ୟ, ହଜାରୀ ଗାଁ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ ସାମୟିକ ଧାରଣା ଦିଅନ୍ତୁ।
ଆମର ଏ ଅନୁଷ୍ଠାନଟି ଆଜିକି 6 ବର୍ଷ ହେଇଗଲା। ଯେମିତି କଥାରେ ଅଛି, ଡିମିରି ଖେଳରୁ ମହାଭାରତ। ପିଲା ଛୋଟିଆ ମାଙ୍କଡ଼ର ମୂର୍ତ୍ତିରୁ ଆଜି ମନ୍ଦିରଟିଏ କରିଥିଲେ। ଆଜିକି ଆସି 6 ବର୍ଷ ହେଇଗଲା, ରାମନବମୀ କାର୍ଯ୍ୟକ୍ରମ ଚାଲିଛି। ଏମିତି ପ୍ରଭୁଙ୍କୁ ବରାଦ ରହିଲେ ଆଗକୁ ଏମିତି ବଢ଼ି ବଢ଼ି ଚାଲିବ। ଏମିତି ଭକ୍ତମାନେ ଏମିତି ସମାଗମ ହେବେ, ଆଗକୁ ଏମିତି ଅନୁଷ୍ଠାନ ବଢ଼ି ଚାଲିବ।
ଆଚ୍ଛା, ଏଇ ଅନୁଷ୍ଠାନ କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅଛନ୍ତି? ଗ୍ରାମବାସୀମାନେ କେତେ ଖୁସି ଅଛନ୍ତି?
ଏ ଅନୁଷ୍ଠାନରେ ବହୁତ ଆମେ ଖୁସି ଅଛୁ, ଯାହାକି ଆମେ ନାଗିପାଗି ପିଲାଙ୍କ ସହିତ ସହଯୋଗରେ, ଗାଁ ଗ୍ରାମବାସୀଙ୍କ ସହଯୋଗରେ ଆଜି ଅନୁଷ୍ଠାନ ଚଲେଇଛୁ। ଗ୍ରାମବାସୀଙ୍କର, ମୁରବୀମାନଙ୍କର ବହୁତ ସହଯୋଗ ଆମ ଉପରେ ଅଛି, ଯେମିତି ପିଲାମାନେ, ଛୋଟ ପିଲାମାନେ ଅନୁଷ୍ଠାନଟିକୁ ଚଲେଇ ଚାଲିଛନ୍ତି।
ଆଚ୍ଛା, କ'ଣ ଆଶା କରୁଛନ୍ତି ଭବିଷ୍ୟତକୁ? କ'ଣ ଆଶା କରୁଛନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ରହିବ ଆଗକୁ?
ଭବିଷ୍ୟତକୁ ଆଶା ଅଛି, ପୁରା ଆମ ଏରିଆ ରାମମୟ ହେଉ, ହନୁମାନଙ୍କ କୃପାରେ ଚାଲୁ। ଆମ ଗାଁରେ ବି ହନୁମାନଙ୍କ ମୂର୍ତ୍ତି, ରାମଙ୍କ ମୂର୍ତ୍ତି ଅନୁଷ୍ଠାନ ବଢ଼ୁ, ସମସ୍ତଙ୍କର ଭକ୍ତମାନଙ୍କର ଆନନ୍ଦରେ ରୁହନ୍ତୁ।
ଧନ୍ୟବାଦ।